Hello friends, good evening, welcome back to my another vlog. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ପୁରା ଦିନଟାକୁ ୱେଷ୍ଟ କରିସାରିଲା ପରେ ସନ୍ଧ୍ୟାବେଳେ ରିଏଲାଇଜ୍ କଲି କ'ଣ ପାଇଁ ମୁଁ ନିଜ ସଣ୍ଡେଟାକୁ ବର୍ବାଦ କଲି। ନା ଭ୍ଲଗ୍ ବନେଇଲି, ନା ଢଙ୍ଗସେ କିଛି କାମ କଲି। ଏଇଆ ଭାବି ଭାବି ମୋ ବିବେକ ମୋତେ ବାଧା ଦଉଛି ଆଉ ମୋ ମୁଣ୍ଡ ପୁରା ବଥା ହେଇସାରିଲାଣି। ଆଉ ଦେଖୁଛନ୍ତି ତ, ଏଇ ବେକାର ସବୁ କଥା ଚିନ୍ତା କରି କରି ମୁଁ ଡିପ୍ରେସରେ କେମିତି ଦେଖାଗଲିଣି। ମୋ ଗାଲ ଆଲ ପୁରା ଶୁଖି ଶୁଖା ଗଲାଣି। ୟାର, ଏତେ ଖାଉଛି ପିଉଛି, ହଉଛି କ'ଣ? ଏଇଆ ଭାବି ଭାବି ଲାଷ୍ଟରେ ଭାବିଲି ଆଜି ଫ୍ରେଣ୍ଡସିପ୍ ଡେ, ଟିକେ ମାର୍କେଟ ଆଡ଼େ ବୁଲିଯିବା। ଆଉ ଦେଖୁଛନ୍ତି, ରେଡି ହେଇଗଲା ପରେ ମୁଁ ପୁରା ଅସମ ଲାଗୁଛି। ଆଉ ଜବରଦସ୍ତି ଦାନ୍ତ ଦେଖିବାର ଆଦତ ମୋ ଜୀବନରେ କେବେ ସରିବ କେଜାଣି? କେବେ ଟିକେ ନିଜ ମନ ଖୋଲିକି ହସିବି ଆଉ ଜବରଦସ୍ତି ଦାନ୍ତ ଦେଖି ହସିବା କେବେ ଭୁଲିବି? ଏଇଆ ଭାବୁଥିଲା ବେଳେ ମୋ ସାଙ୍ଗ ବି ମୋତେ କଲ୍ କଲା, କହିଲା ଆସ ଯିବା ମାର୍କେଟ। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଟାଉନ ଥାନା ଆଗରେ। ଆଉ ଏଇଠି ଦେଖୁଛନ୍ତି ତ, ଆମର କାଉଡ଼ି ମାନେ ଶିବଙ୍କ ଭକ୍ତ ପାଣି ଢାଳିବା ପାଇଁ ଯାଉଛନ୍ତି। ମୁଁ ତ କେବେ ଯାଇପାରିନି, କାହିଁକିନା ଭଗବାନ ମୋତେ ଚାହୁଁ ହିଁ ନାହାନ୍ତି ମୁଁ ଯାଏ ବୋଲି। ଲେଡିଜ୍ ମାନେ କମ୍ ଅଛନ୍ତି ବୋଧେ। ସେଇଠି କିଛି ସମୟ ବିତେଇ ସାରିଲା ପରେ ପୁଣି ମାଡ଼ି ଚାଲିଛୁ ଆମେ ଆଗକୁ, କାହିଁକି ନା ପୁଷ୍ପାଙ୍କର ଯିବାର ଥିଲା V2, ତାଙ୍କର କିଛି ସପିଂ କରିବାର ଥିଲା। ତ ସେଥିପାଇଁ ଆମେ V2 ଆଡ଼କୁ ଆଗେଇ ପଡୁଛୁ। ଆଉ ଦେଖୁନାହାନ୍ତି, ଏଇଠି ଆସି ପହଞ୍ଚି ଯାଇଛୁ V2 ଭିତରେ। ବାହାରେ ଏତେ ଗରମ ଲାଗୁଥିଲା, V2 ଭିତରେ କେତେ ଥଣ୍ଡା ଥିଲା। ଆଉ ଦେଖନ୍ତୁ, ମ୍ୟାଡ଼ାମ ଏଠି ଲାଗି ପଡୁଛନ୍ତି ତାଙ୍କ ଜିନିଷପତ୍ର ଦେଖିବାରେ, ଯାହା ତାଙ୍କର ନବାର ଥିଲା। ଆଉ ମୋର କ'ଣ ଅଛି, ମୁଁ ତ ଖାଲି ଭ୍ଲଗ୍ ବନେଇ ଲାଗି ପଡୁଛି, କାହିଁକି ନା ମତେ ପୁଣି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବାର ଅଛି କି ନାହିଁ? ଫ୍ରେଣ୍ଡସିପ୍ ଡେରେ ଆପଣମାନେ ବି ଖୁସି ହେବା ଦରକାର କି ନାହିଁ? ଆଉ ଏଇଠି ଆମ ସପିଂ କରିକି ଆମେ ବାହାରି ପଡୁଛୁ ବାହାରକୁ। ଆଉ ବାହାରକୁ ବାହାରିକି ଡାଇରେକ୍ଟ ଆମେ ପଳେଇଛୁ କୁଆଡ଼େ? ହ୍ୟାଲୋ ଗାଇସ୍, ଲାଇଭରେ ଦେଖନ୍ତୁ ଚିନ୍ତା ହେଲା। ଟିକେ କାମ ସାରିଲା ପରେ ଆମେ ଯାଇକି ପହଞ୍ଚି ଯାଇଛୁ ମୋର ହାଇପର ମାର୍ଟ ସାମ୍ନାରେ। ସେଇଠି ଟିକେ ପ୍ଲେସ୍ ଥିଲା, ବସିକି ସେଇଠି ପୁରା ନିଜକୁ ଶାନ୍ତି ଶାନ୍ତି ଫିଲ୍ କରିବା ପାଇଁ। ହାବା ଦଉଥିଲା, ମାନେ ଭଲ ପବନ ଚାଲିଥିଲା, ତ ସେଇଠି ପହଞ୍ଚି ଯାଇଛୁ। ଦେନ୍ ତାପରେ ଜଉ କଣ୍ଢେଇ ବାହାଘରକୁ ବାହାରି ପଡୁଛୁ।
ମୋ ଆଳୁ ଚୌକିଦାର ପହରା ଦିଏ ଏଇ ବଜାର, ମୋ ଆଳୁ ଚୌକିଦାର ପହରା ଦିଏ ଏଇ ବଜାର।
ମୁଁ ଫୁଲବାଲି ନା ମୋର ଚମ୍ପାକଲି, ମୁଁ ଫୁଲବାଲି ନା ମୋର ଚମ୍ପାକଲି, ମୁଁ ଫୁଲବାଲି ନା ମୋର ଚମ୍ପାକଲି।
ଜଉ କଣ୍ଢେଇ ବାହାଘର ମେଳା ବୁଲି ସାରିଲା ପରେ ମତେ ଏତେ ଜୋରସେ ଭୋକ ହେଇଥିଲା, ମୁଁ ସିଧା ଯାଇକି ଦୋକାନରେ ପହଞ୍ଚି ଯାଇଥିଲି, ଚାଟ୍ ଦୋକାନରେ। ତ ବହୁତ ଲଙ୍ଗ ଟାଇମ୍ ପରେ ମୁଁ ଚାଟ୍ ଖାଇଲି, ଆଉ ଚାଟ୍ ବହୁତ ହି ସୁନ୍ଦର ଥିଲା, ମାନେ ବହୁତ ହି ଟେଷ୍ଟି ହେଇଥିଲା। ଏଇଆ ହିଁ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। ମଉସା, ମାନେ ଯିଏ ଦୋକାନରେ ମଉସା ଚାଟ୍ ବନେଇଥିଲେ, ସେ ବହୁତ ହି ଟେଷ୍ଟି ବନେଇଥିଲେ ସତରେ। ଚାଟ୍ ଖାଇକି ତ ମତେ ବଢିଆ ଲାଗିଲା। ଆଉ ମୁଁ ଟିକେ ତାଙ୍କୁ କହିଥିଲି ରାଗ ଆଉ ଖଟା କରିଦେବା ପାଇଁ, ପୁରା ଅସମ ଲାଗୁଥିଲା। ତାପରେ ମୁଁ ମୋର ଟିକେ ବଦମାସି ଆରମ୍ଭ କରି, ମୋର ଯାହା ବି ଗୁଣ ଅଛି ମୁଁ ପୁଣି ଦେଖିବି କି ନାହିଁ, ଆରମ୍ଭ କରି ତାପରେ ମୁଁ ମୋ ଘରକୁ ବାହାରି ପଡ଼ିଥିଲି। Thank you, ରହିଲି, ନମସ୍କାର।